Hello everyone, welcome back to your favorite channel. So students, +3 second semester history ଅନର୍ସର ଆଜି ଆମେ ଦେଖିବା କୋର୍ ପେପର୍ 3ର ୟୁନିଟ୍ ନମ୍ବର 3, ଯେଉଁଟାକି ଆପଣଙ୍କର ଅଛି ଗୁପ୍ତ ଯୁଗ, ଦ ଗୁପ୍ତସ୍। ତ ଏଇଟା ଆମେ ଦେଖିବା। ୟାର ଆଜି ଆମେ ଦେଖିବା selection 1 mark, 2 mark and 5 mark। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଆମର ଓଡ଼ିଆରେ ରହିବ 1 ମାର୍କ କ୍ୱେଶ୍ଚନ୍ ଗୁଡ଼ାକ, ଦେନ୍ 2 ମାର୍କ, 5 ମାର୍କ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଗୁପ୍ତ ଶାସନ ବ୍ୟବସ୍ଥା କେଉଁ ପରିବ୍ରାଜକ କଥା ବିବରଣୀରେ ବର୍ଣ୍ଣିତ? ଫାହିୟାନ। ଠିକ୍ ଅଛି। ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଶ୍ରୀଗୁପ୍ତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତାବ୍ଦ କିଏ ପ୍ରଚଳନ କରିଥିଲେ? ଗୁପ୍ତାବ୍ଦ ପ୍ରଥମ ଚନ୍ଦ୍ରଗୁପ୍ତ ପ୍ରଚଳନ କରିଥିଲେ। କେଉଁ ଗୁପ୍ତ ସମ୍ରାଟକୁ ଭାରତୀୟ ନେପୋଲିୟନ ରୂପେ ଅଭିହିତ କରାଯାଏ? ଆନ୍ସର ହେଇଯିବ ସମୁଦ୍ରଗୁପ୍ତ। କେଉଁ ଗୁପ୍ତ ନରପତି ପରମ ଭାଗବତ ଉପାଧି ଧାରଣ କରିଥିଲେ? ଆନ୍ସର ହେଇଯିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଯୁଦ୍ଧ ଓ ଶାନ୍ତିର ମନ୍ତ୍ରୀ ରୂପେ ସମୁଦ୍ରଗୁପ୍ତଙ୍କ ରାଜତ୍ୱରେ ସୃଷ୍ଟ ନୂତନ ପଦବୀ ହେଉଛି ସନ୍ଧି ବିଗ୍ରହ। ଦେନ୍ ଅମରକୋଷ ରଚୟିତା ଅମର ସିଂହ କେଉଁ ଯୁଗର ଥିଲେ? ଇଏ ଥିଲେ ଗୁପ୍ତ ଯୁଗର। ଦେନ୍ ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଅଶ୍ୱଶାସ୍ତ୍ର ଶାଳିହୋତ୍ର ରଚନା କରିଥିଲେ। ନବରତ୍ନ କେଉଁ ଗୁପ୍ତ ଦରବାର ମଣ୍ଡନ କରିଥିଲେ? ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଦେନ୍ ହସ୍ତାୟୁର୍ବେଦ କିଏ ରଚନା କରିଥିଲେ? ପାଲକାପ୍ୟ ହସ୍ତାୟୁର୍ବେଦ ରଚନା କରିଥିଲେ। କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱରୁ ଗୁପ୍ତ ବଂଶର ପତନ ଘଟିଥିଲା? ଆନ୍ସର ହେଇଯିବ ସ୍କନ୍ଦଗୁପ୍ତ। ଦେନ୍ ଗୁପ୍ତ ଯୁଗର ମନ୍ଦିର ସ୍ଥାପତ୍ୟ ଶୈଳୀ କେଉଁଟି? ଆନ୍ସର ହେଇଯିବ ନାଗରା। କେଉଁ ଗୁପ୍ତ ସମ୍ରାଟ ସୁଦର୍ଶନ ହ୍ରଦର ଜୀର୍ଣ୍ଣୋଦ୍ଧାର କରିଥିଲେ? ଆନ୍ସର ହେଇଯିବ ସ୍କନ୍ଦଗୁପ୍ତ। ଠିକ୍ ଅଛି। ଗୁପ୍ତ ଯୁଗରେ କେଉଁ ଦେବୀଙ୍କର ପାଇଁ ନାଚ କାକୁଠାର ଠାରେ ମନ୍ଦିର ନିର୍ମାଣ କରାଯାଇଥିଲା? ଆନ୍ସର ହେଇଯିବ ପାର୍ବତୀ। ଠିକ୍ ଅଛି। ନେକ୍ସଟ, ଅଷ୍ଟାଦଶ ପୁରାଣ କେଉଁ ଯୁଗରେ ସଂକଳିତ ହୋଇଥିଲା? ଗୁପ୍ତ ଯୁଗରେ ସଂକଳିତ ହୋଇଥିଲା। ଗୁପ୍ତ ଯୁଗୀୟ ପୁରାଣରେ କେଉଁ ଦେବତାଙ୍କ ବର୍ଣ୍ଣନା ମିଳେ? ଆନ୍ସର ହେଇଯିବ ଶିବ ଏବଂ ବିଷ୍ଣୁ। ବ୍ରହ୍ମ ସିଦ୍ଧାନ୍ତର ରଚୟିତା କିଏ? ବ୍ରହ୍ମ ସିଦ୍ଧାନ୍ତର ରଚୟିତା ହେଇଗଲେ ବ୍ରହ୍ମଗୁପ୍ତ। ଗୁପ୍ତ ଯୁଗର କେଉଁ ନାଟ୍ୟକାର ଭାରତୀୟ ସେକ୍ସପିୟର ଆଖ୍ୟା ଗ୍ରହଣ କରିଛନ୍ତି? ଆନ୍ସର ହେଇଯିବ କାଳିଦାସ। MCQ ସରିଲା, ଏବେ ଦେଖିବା ଗୋଟିଏ ପଦରେ ଉତ୍ତର। ଦେଖନ୍ତୁ, ଗୁପ୍ତ ବଂଶର ଉତ୍ପତ୍ତି ବିଷୟ କେଉଁ ନାଟକରେ ଉପଲବ୍ଧ? କୌମୁଦୀ ମହୋତ୍ସବ। ଚନ୍ଦ୍ରଗୁପ୍ତ ପ୍ରଥମ ବୈଶାଳୀର କେଉଁ ବଂଶୀୟ କନ୍ୟାଙ୍କୁ ବିବାହ କରିଥିଲେ? ଲିଚ୍ଛବୀ। ସମୁଦ୍ରଗୁପ୍ତଙ୍କ ଉତ୍ତର ଓ ଦକ୍ଷିଣ ଭାରତ ଅଭିଯାନ କେଉଁ ଅଭିଲେଖରେ ଉଲ୍ଲେଖ କରାଯାଇଛି? ମେହେରୌଲା ସ୍ତମ୍ଭ ଅଭିଲେଖରେ ଉଲ୍ଲେଖ କରାଯାଇଛି। ସ୍କନ୍ଦଗୁପ୍ତ ଏବଂ ସେମାନଙ୍କର ଭ୍ରାତୃମାନଙ୍କ ସହିତ ବିବାଦ କେଉଁ ଅଭିଲେଖରେ ଉଲ୍ଲେଖ ଅଛି? ଆନ୍ସର ହେଇଯିବ ଭିଟାଲି ପ୍ରସ୍ତର ଅଭିଲେଖରେ ଉଲ୍ଲେଖ ଅଛି। ଆହ୍ଲାବାଦ ପ୍ରଶସ୍ତିର ରଚୟିତା କିଏ? ଆହ୍ଲାବାଦ ପ୍ରଶସ୍ତିର ରଚୟିତା ହରିସେନ। କେଉଁ ଗୁପ୍ତ ସମ୍ରାଟ କଚ୍ଛ ନାମରେ ପରିଚିତ ଥିଲେ? ଆନ୍ସର ହେଇଯିବ ସମୁଦ୍ରଗୁପ୍ତ। ଦେନ୍ ସମୁଦ୍ରଗୁପ୍ତଙ୍କର ଆଟବିକ ରାଜ୍ୟ ଅଧିକାର କେଉଁ ଅଭିଲେଖରେ ବର୍ଣ୍ଣିତ? ଏରାନ ଅଭିଲେଖରେ ବର୍ଣ୍ଣିତ। ଦେନ୍ ମହାବୋଧି ସାଙ୍ଘାରାମ କେଉଁ ଗୁପ୍ତ ସମ୍ରାଟଙ୍କ କୃତି? ସମୁଦ୍ରଗୁପ୍ତଙ୍କର ଏଇଟା ଥିଲା କୃତି। ଦେନ୍ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିବାହ କରିଥିବା ନାଗକନ୍ୟାଙ୍କ ନାମ କ'ଣ ଥିଲା? କୁବେର ନାଗ ଥିଲା। ବିକ୍ରମାଦିତ୍ୟଙ୍କ ଉତ୍ତରାଧିକାରୀ କିଏ ଥିଲେ? ବିକ୍ରମାଦିତ୍ୟଙ୍କର ଉତ୍ତରାଧିକାରୀ ଥିଲେ କୁମାର ଗୁପ୍ତ। କେବେ ସ୍କନ୍ଦଗୁପ୍ତଙ୍କ ମୃତ୍ୟୁ ଘଟିଥିଲା? 467। ଦେନ୍ ଗୁପ୍ତ ସାମ୍ରାଜ୍ୟର ପତନର ପ୍ରମୁଖ କାରଣ କ'ଣ ଥିଲା? ପ୍ରମୁଖ କାରଣ ଥିଲା ହୁଣମାନଙ୍କ ଆକ୍ରମଣ। ଗୁପ୍ତ ଯୁଗରେ କେଉଁ ଧର୍ମର ପୁନରୁତ୍ଥାନ ଘଟିଥିଲା? ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଘଟିଥିଲା। କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ପ୍ରମାଣ ମିଳେ? ଆନ୍ସର ହେଇଯିବ କୁମାର ଗୁପ୍ତ ପ୍ରଥମ। ଗୁପ୍ତ ଯୁଗରେ ନିର୍ମାଣ କରାଯାଇଥିବା ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀରେ ନିର୍ମିତ? ଦ୍ରାବିଡ଼ ଶୈଳୀରେ ନିର୍ମିତ। ଗୁପ୍ତ ଯୁଗୀୟ ଦଶାବତାର ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତରପ୍ରଦେଶର ଦେଓଗଡ଼ରେ ଅବସ୍ଥିତ। ଗୁପ୍ତ ଯୁଗର ନୃସିଂହ ମନ୍ଦିର କେଉଁଠି ଅବସ୍ଥିତ? ମଧ୍ୟପ୍ରଦେଶର ଇରନରେ ଅବସ୍ଥିତ। ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିବା ଚନ୍ଦ୍ରଗୁପ୍ତ ଆଉ କେଉଁ ଉପାଧି ଧାରଣ କରିଥିଲେ? ପରମ ଭାଗବତ ଉପାଧି ଧାରଣ କରିଥିଲେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ନାଗବଂଶର କନ୍ୟାଙ୍କ ନାମ କ'ଣ ଥିଲା? କୁବେର ନାଗ ଥିଲା। ଚୀନ ପରିବ୍ରାଜକ ଫାହିୟାନ କେଉଁ ଗୁପ୍ତ ରାଜତ୍ୱରେ ଭାରତ ଭ୍ରମଣରେ ଆସି ଏଠାରେ ଅବସ୍ଥାନ କରୁଥିଲେ? ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ଚୀନର ପରିବ୍ରାଜକ ଫାହିୟାନ କେଉଁ ଗୁପ୍ତ ରାଜତ୍ୱରେ ଭାରତ ଭ୍ରମଣରେ ଆସି ଏଠାରେ ଅବସ୍ଥାନ କରିଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଦେନ୍ ଚନ୍ଦ୍ରଗୁପ୍ତର ଗ୍ରାମ୍ୟ ଭୂସମ୍ପତ୍ତିର ଦସ୍ତାବିଜ ଗୁଡ଼ିକର ସଂରକ୍ଷଣ ପଦାଧିକାରୀଙ୍କ ନାମ କ'ଣ ଥିଲା? ଗ୍ରାମାକ୍ଷ ପଟଳାଧିକଡ଼ ହେଲା। ଦେନ୍ ଗୁପ୍ତ ଯୁଗର କୃଷକମାନେ କେତେ ଭାଗ ଉତ୍ପାଦନର କର ଆକାରରେ ପ୍ରଦାନ କରୁଥିଲେ? ଏକ ଚତୁର୍ଥାଂଶ। ଗୁପ୍ତ ଯୁଗରେ ନଗଦ ଅର୍ଥରେ ରାଜକୀୟ ଦେୟ ସଂଗ୍ରହକାରୀ ଅଧିକାରୀ କେଉଁ ନାମରେ ପରିଚିତ ଥିଲେ? ହିରଣ୍ୟ ସାମୁଦାୟକ। ତାପରେ ପଣ୍ୟଦ୍ରବ୍ୟ ଗୁଡ଼ିକରୁ କର ସଂଗ୍ରହ କରୁଥିବା ଗୁପ୍ତ ଯୁଗର ଏକମାତ୍ର ଅଧିକାରୀ କିଏ ଥିଲେ?
ଗଳ୍ପିକ, ସରି, ଗୌଳ୍ମିକ। ଗୁପ୍ତ ସାମ୍ରାଜ୍ୟ ଅଧୀନରେ ଥିବା ବୃହତ୍ତମ ପ୍ରଶାସନିକ ଏକକ କେଉଁ ନାମରେ ପରିଚିତ ଥିଲା? ଭୁକ୍ତି। ଭୁକ୍ତି ଗୁଡ଼ିକର ଗୁପ୍ତଯୁଗୀୟ ପ୍ରଶାସନିକ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ଉପରିକ ବୋଲି କୁହାଯାଉଥିଲା। ଉତ୍ତର ବିହାରର ଗ୍ରାମ୍ୟ ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ମହତର କୁହାଯାଉଥିଲା। ପଞ୍ଚାୟତକୁ ଗୁପ୍ତ ଯୁଗରେ କେଉଁ ନାମରେ ନାମିତ କରାଯାଇଥିଲା? ପଞ୍ଚମ ମଣ୍ଡଳୀ। ଗୁପ୍ତ ଯୁଗରେ କୁଶଳୀ କାରିଗରଙ୍କର ସଂଘକୁ କ'ଣ କୁହାଯାଉଥିଲା? କୁଳିକ। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ଦକ୍ଷିଣ ଭାରତର କରଦ ରାଜାଙ୍କ ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହୃତ ହୋଇଥିଲା? ସାମନ୍ତ। ଗୁପ୍ତ ସମାଜର ବିଶେଷ ବୈଶିଷ୍ଟ୍ୟ କ'ଣ ଥିଲା? ଯୌଥ ପରିବାର। ପ୍ରକୃତିର ନିୟମ ଅନୁଯାୟୀ ସମସ୍ତ ବସ୍ତୁ ଭୂପୃଷ୍ଠକୁ ପତିତ ହୁଅନ୍ତି, ଏହା କିଏ କହିଥିଲେ? ବ୍ରହ୍ମଗୁପ୍ତ। ଗୁପ୍ତଯୁଗୀୟ କେଉଁ ସାହିତ୍ୟିକ ଭାରତର ସେକ୍ସପିୟର ନାମରେ ପରିଚିତ? ଏଟା ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ, କାଳିଦାସ। ଗୁପ୍ତଯୁଗ ଅନ୍ତିମ ଚରଣରେ କେଉଁ କବି କିରାତାର୍ଜୁନୀୟମ ରଚନା କରିଥିଲେ? ଭାରବୀ। ବରାହମିହିର ପଞ୍ଚସିଦ୍ଧାନ୍ତିକା ଗ୍ରନ୍ଥ କେଉଁ ଶାସ୍ତ୍ର ରୂପେ ଖ୍ୟାତ? ଏଇଟା ହେଇଯିବ ଜ୍ୟୋତିର୍ବିଜ୍ଞାନ। ଦେନ୍ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଭାବେ ପୃଥିବୀ ଗୋଲାକାର ଏବଂ ନିଜର କକ୍ଷରେ ପ୍ରଦକ୍ଷିଣ କରେ ବୋଲି କିଏ କହିଥିଲେ? ଆର୍ଯ୍ୟଭଟ୍ଟ କହିଥିଲେ। ବୃହତ୍ ସଂହିତା କେଉଁ ବିଷୟକ ଶାସ୍ତ୍ର ଅଟେ? ବୈଷୟିକ ବିଜ୍ଞାନ। ହେଲା, ଲାଷ୍ଟ ଆଉ କିଛିଟା କ୍ୱେଶ୍ଚିନ୍ ରହିଲା 1 ମାର୍କିଆ। 1890 ଖ୍ରୀଷ୍ଟପୂର୍ବରେ ଆବିଷ୍କୃତ ବୋୱେର ପାଣ୍ଡୁଲିପି କେଉଁ ବିଦ୍ୟା ସଂକ୍ରାନ୍ତୀୟ ଶାସ୍ତ୍ର ଅଟେ? ଏଇଟା ହେଉଛି ଭେଷଜ ବିଦ୍ୟା। ତାପରେ କେଉଁ ଦାର୍ଶନିକଙ୍କୁ ରସାୟନ ବିଜ୍ଞାନର ଜନକ ବୋଲି କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ନାଗାର୍ଜୁନ। ଗୁପ୍ତ ଯୁଗରେ ଅନେକ ଜଟିଳ ତତ୍ତ୍ୱକୁ ଉନ୍ମୋଚିତ କରୁଥିବା ଦର୍ଶନ ଶାସ୍ତ୍ର ମୀମାଂସା ସୂତ୍ରର ରଚୟିତା କିଏ? ବର୍ସ୍ୱାମିନ୍। ହେଲା, ଗୁପ୍ତ ଯୁଗରେ ରଚିତ ସାମାଜିକ ନାଟକ ମୂର୍ଚ୍ଛକପଟିନମ୍, ମୂର୍ଚ୍ଛକଟିକମର ରଚୟିତା କିଏ? ଶୂଦ୍ରକ। ଠିକ୍ ଅଛି, ସରିଲା 1 ମାର୍କ କ୍ୱେଶ୍ଚିନ୍। ଏବେ ପିଲାମାନେ ଦେଖିବା 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଖାଲି ଦେଖେଇଦେବି, ସିଲେକ୍ସନ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍, ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍, ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ ଗୁଡ଼ିକ ଉଲ୍ଲେଖ କର। Write the Sanskrit literature of Gupta age. ତ ଏଠି ସ୍କ୍ରିନସଟ୍ ନିଅନ୍ତୁ। ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ଅଛି, ସେମାନେ ଏଇ କ୍ୱେଶ୍ଚିନ୍କୁ ନେଇକି ଗୁଗୁଲରେ ଟାଇପ୍ କରିବେ, ଆରାମସେ ଇଂଲିଶରେ ଆନ୍ସର୍ଟା ପାଇଯିବେ। ଠିକ୍ ଅଛି, ଟିକେ ତ କଷ୍ଟ କରିବେ। ତାପରେ ଗୁପ୍ତ ଯୁଗ ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ବିଷୟରେ ଉଲ୍ଲେଖ କର। Write about Chandragupta one ବା ଫାଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କ ଦ୍ୱିତୀୟ ଆର୍ଯ୍ୟବର୍ତ୍ତ ସମର ସମ୍ପର୍କରେ ଲେଖ। Write about the second Aryavarta war of Samudragupta. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କ ଆଟବିକ ରାଜ୍ୟ ଅଭିଯାନ ବିଷୟ ଉଲ୍ଲେଖ କର। Write regarding the expedition of Atavika states of Samudragupta. Next question, ଗୁପ୍ତ ଯୁଗରେ ନାଳନ୍ଦା ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଲେଖ। Write briefly the Nalanda education system during Gupta age. Then next question, ଗୁପ୍ତ ଯୁଗର ବ୍ୟାକରଣ ବିଷୟରେ ଉଲ୍ଲେଖ କର। Write regarding the grammar of Gupta age. Okay, next question, Varaha ମିହିରଙ୍କ କୃତିତ୍ୱ ଉଲ୍ଲେଖ କର। Write the achievements of Varahamihira. Then ଆର୍ଯ୍ୟଭଟ୍ଟଙ୍କ ସମ୍ପର୍କରେ ଉଲ୍ଲେଖ କର। Write regarding on Aryabhata. Okay, next question, 2 mark ସରିଲା। ଏବେ ଯିବା 5 ମାର୍କକୁ। 5 ମାର୍କ ମଧ୍ୟ ସ୍କ୍ରିନସଟ୍ ନେବେ। ତ 5 ମାର୍କ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୁପ୍ତ ବଂଶର ସାହିତ୍ୟିକ ଉପାଦାନ। ଗୋଟେ minute, literary sources of Gupta dynasty. ଠିକ୍ ଅଛି, ସ୍କ୍ରିନସଟ୍ ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ରଗୁପ୍ତଙ୍କ ସାମ୍ରାଜ୍ୟର ବିସ୍ତୃତି, extent of Samudragupta's empire. Okay, screenshot ନେଲେ। ଏଇଟା ଟିକେ ପିଲାମାନେ ବ୍ଲର୍ ଆସିଯାଇଛି, ହେଲା। ତ ଏଇଠି ମୁଁ କିଛିଟା କ୍ୱେଶ୍ଚିନ୍ ହାଇଲାଇଟ୍ କରିଥିଲି, ବଟ୍ ଟିକେ ବ୍ଲର୍ ଆସିଯାଇଛି, ସେଥିପାଇଁ ଏଇଟା ଆପଣ ଦେଖାଯାଉନଥିବ। ଯଦି ଆପଣ ପଢ଼ିପାରିବେ ତ ଦେଖିବେ, ନହେଲେ ଆପଣ କେଉଁଠୁ ଟିକେ ଆନ୍ସର୍ କଲେକ୍ଟ କରିବେ ୟାର। ଏଇଟା ଥିଲା ଆପଣଙ୍କର କ୍ୱେଶ୍ଚିନ୍ କୁମାରମାତ୍ୟ ଥିଲା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଅଛି, ତ ଟିକେ ଆନ୍ସର୍ଟା କଲେକ୍ଟ କରିବାକୁ ଚେଷ୍ଟା କରିବେ, ନହେଲେ ପରେ କେବେ ମୁଁ ଆପଣଙ୍କୁ ଏଇ ଆନ୍ସର୍ଟା ଦେଇଦେବି ଟେଲିଗ୍ରାମରେ। ସନ୍ଧି ବିଗ୍ରହିକ, ଏଇଟା ମଧ୍ୟ ଟିକେ ବ୍ଲର୍ ଆସିଛି, ବଟ୍ ପଢ଼ି ହେଉଛି, ହେଲା। ତାପରେ ଗୁପ୍ତ ଯୁଗର ଭୁକ୍ତି ବ୍ୟବସ୍ଥା, the Bhukti system of Gupta age. Then ବିଷୟ ବା ଜିଲ୍ଲା, ବିଷୟ ବା ଜିଲ୍ଲା, ବିଷୟ or district of Gupta age, ହେଲା। ସ୍କ୍ରିନସଟ୍ ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୁପ୍ତ ଯୁଗର ଧର୍ମ, the religion of Gupta age. ଠିକ୍ ଅଛି, ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଗୁପ୍ତ ଯୁଗର ଭାଷା ଏବଂ ସାହିତ୍ୟ, language and literature of Gupta age. Then ଆସିଲା ଗୁପ୍ତ ଯୁଗର ପୁରାଣ, the Puranas of Gupta age. Okay, ଏତିକି। ଏହା ସହିତ ଏତକ ମଧ୍ୟ ରହୁଛି ଆଉ କିଛିଟା କ୍ୱେଶ୍ଚିନ୍। କାଳିଦାସଙ୍କ ସାହିତ୍ୟ, literature of Kalidas. Okay, screenshot ନିଅନ୍ତୁ।
ଗୁପ୍ତ ଯୁଗର ଲୋକପ୍ରିୟ ସଂସ୍କୃତ କବି ସମୂହ, the popular Sanskrit poets of Gupta age, ତାଙ୍କ ବିଷୟରେ ମଧ୍ୟ ଆସିପାରେ କ୍ୱେଶ୍ଚିନ୍ 5 ମାର୍କରେ। ଦେନ୍ ଗୁପ୍ତ ଯୁଗର ବିଜ୍ଞାନ ଏବଂ ଗଣିତ, very very important. The science and mathematics of Gupta ଏଜ୍ର 5 mark question ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ମୁଁ ଟିକେ ଜୁମ୍ କରିଦେଉଛି, ଅଧା ଅଧା ସ୍କ୍ରିନସଟ୍ ନେବେ, ଟିକେ ଅଧିକ ଅଛି। ଓକେ, ନେଲେ? ଏତକ ନିଅନ୍ତୁ। ଓକେ, ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ସ୍ଥାପତ୍ୟ ପ୍ରକାରଭେଦରେ ଗୁପ୍ତ ଯୁଗୀୟ ମନ୍ଦିର ଗୁଡ଼ିକର ଶ୍ରେଣୀକରଣ, classification of the Gupta temples in accordance with the type of architecture. ଠିକ୍ ଅଛି, first point, second point, third point screenshot ନିଅନ୍ତୁ। Then four point, five point, then conclusion. ଠିକ୍ ଅଛି, ସରିଲା ପିଲାମାନେ। ଏଇଠି ଆପଣଙ୍କର ଗୁପ୍ତ ଯୁଗ ଟୋଟାଲ୍ ଉପରେ କଭର୍ ହେଲା ଆମର, ଯେଉଁଟାକି ୟୁନିଟ୍ 3 ଥିଲା। କୋର୍ ପେପର୍ 3ର ୟୁନିଟ୍ 3 ଆମେ ଶେଷ କରିଦେଲେ। ବାସ୍, ଆଉ ଗୋଟେ ୟୁନିଟ୍, ମାନେ ୟୁନିଟ୍ ନମ୍ବର 4 ସରିଲେ କୋର୍ ପେପର୍ 3 ଆମର ଟୋଟାଲ୍ କଭର୍ ହେଇଯିବ। ତାପରେ ମୁଁ କୋର୍ ପେପର୍ 3ର ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ସନ୍ ନିହାତି ଭାବରେ ଦେଇଦେବି। ଠିକ୍ ଅଛି, ଗୋଟାଏ ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚିନ୍ ସିଲେକ୍ସନ୍ କୋର୍ paper 3ର ଦେଇଦେବା। ଦେନ୍ କୋର୍ ପେପର୍ 4 ସରିଲା ପରେ କୋର୍ ପେପର୍ 4ର ମଧ୍ୟ ଗୋଟିଏ ଭିଡ଼ିଓରେ ଲଙ୍ଗ୍ କ୍ୱେଶ୍ଚିନ୍ର ସିଲେକ୍ସନ୍ ମୁଁ ଦେଇଦେବି। ଠିକ୍ ଅଛି, ତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ସିଲେକ୍ସନ୍ ଦେଇଦେବି ଲଙ୍ଗ୍ କ୍ୱେଶ୍ଚିନ୍, don't worry. ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଏଇ ପିଡିଏଫ୍ଟା ଟେଲିଗ୍ରାମରେ ମିଳିଯିବ। ସୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ସମସ୍ତେ ଜଏନ୍ କରିଯିବେ। Thank you so much.